ଓଡିଏମ୍ ପବ୍ଲିକ ସ୍କୁଲର 36ତମ ବାର୍ଷିକ ଉତ୍ସବ ସ୍ପେକ୍ଟ୍ରା 2025 ଉଦଯାପିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ଶେଷ ଦିନରେ ଲିଜେଣ୍ଡ ନେଭର ଡାଏ ଥିମ୍ ଉପରେ ସାଂସ୍କୃତିକ ନାଚ ସହ ପୂଜ୍ୟ ପୂଜା ସମାରୋହ ବିଦ୍ୟାଳୟ ପରିବେଶକୁ ବେଶ ଉତ୍ସାହିତ କରିଥିଲା। ଏହି ପୂଜ୍ୟ ପୂଜା ସମାରୋହରେ ଅନେକ ଛାତ୍ରଛାତ୍ରୀ ସେମାନଙ୍କର ଜେଜେବାପା, ଜେଜେମାମାନଙ୍କୁ ନିମନ୍ତ୍ରଣ କରି ପୂଜା କରିଛନ୍ତି। କୁନି କୁନି ପିଲାମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେମାନଙ୍କ ଦ୍ୱାରା ବିଭିନ୍ନ ଭାରତର ଲିଜେଣ୍ଡମାନଙ୍କୁ ମନେ ପକାଇ ବିଭିନ୍ନ ଥିମ୍, ନୃତ୍ୟ ସହ ସଙ୍ଗୀତ ପରିବେଷଣ କରାଯାଇଥିଲା।
ଆମର ଯେଉଁ 2 ଦିନ କାର୍ଯ୍ୟକ୍ରମ, ପ୍ରତ୍ୟେକ ଲିଜେଣ୍ଡସଙ୍କର ଲାଇଫ୍ ଉପରେ ବେସ୍ କରିକିରି କାର୍ଯ୍ୟକ୍ରମ ହେଉଛି। ଆଜି ଆପଣ ଦେଖିବେ, ପ୍ରଥମ ହେଉଛି ଗୋପବନ୍ଧୁ, ଯେ ତାଙ୍କର ଜୀବନଶୈଳୀ କ'ଣ ଥିଲା। ଏଇ ଯେଉଁ ବାର୍ତ୍ତାଟା ପିଲାଙ୍କ ପାଖରେ ପହଞ୍ଚିବାର ଅର୍ଥ ଯେ ସେମାନଙ୍କୁ ଭବିଷ୍ୟତରେ ପ୍ରେରଣା ଆସିବ। ଦ୍ୱିତୀୟତଃ ହେଉଛି, ଆଜି ଆମେ ଆଉ ଗୋଟିଏ ଲିଜେଣ୍ଡସ୍, ମାନେ ଆମେ ଯାହାକୁ କହୁଛୁ ଯେ ଆମର ପୂଜ୍ୟ ପୂଜାର ଉତ୍ସବ, ଲିଭିଂ ଲିଜେଣ୍ଡସ୍ ହେଲେ ଆମର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଆଉ ପ୍ୟାରେଣ୍ଟସ୍। ସେମାନଙ୍କର ପ୍ରଥମେ ପୂଜ୍ୟ ପୂଜା ରଖିଛୁ ଯେ ଲିଭିଂ ଲିଜେଣ୍ଡ ଆଣ୍ଡ ଆଉ ଯେଉଁମାନେ ଆମ ପାଖରେ ନାହାନ୍ତି, ଇତିହାସ ଭିତରେ ଲୁଚି ଯାଉଛନ୍ତି, ସେଇ ଲିଜେଣ୍ଡସ୍। ଆପଣ ଦେଖିବେ, ଅଲ୍ ଓଭର ଇଣ୍ଡିଆର ଯେତେ ଲିଜେଣ୍ଡସ୍ ଅଛନ୍ତି, ଆମେ ସମସ୍ତଙ୍କୁ ଗୋଟିଏ ଗୋଟିଏ ତାଙ୍କର ପିଲାଙ୍କୁ ପ୍ରେରଣା ଦେବାର ତାଙ୍କର କାହାଣୀ ମାଧ୍ୟମରେ ପିଲାମାନେ ପ୍ରେଜେଣ୍ଟ କରୁଛନ୍ତି।
ଓଡିଏମ୍ କେବଳ ଶିକ୍ଷା ମାନେ ମୂଲ୍ୟବୋଧ ଶିକ୍ଷା ବି ଦେଇ ଆସିଛି। ଆମେ ବିଶ୍ୱାସ କରୁ କି ଆମକୁ ସବୁ ଜିନିଷରେ ଆଇଡ଼ିଆ ଥିବା ଦରକାର। ତ ଆମେମାନେ ଲେଜେଣ୍ଡସ୍ ନେଭର ଡାଏର ପର୍ପସ୍ ଏଇଆ କି ଅନେକ ମହାପୁରୁଷମାନେ ଭାରତୀୟ ଭୂମିରେ ଜନ୍ମ ନେଇଛନ୍ତି, ତ ଆମେ ତାଙ୍କ ପାଇଁ ଉତ୍ସର୍ଗୀକୃତ ଏଇ ଦିବସଟି ପାଳନ କରୁଛୁ।
ଆଜି ଆମର ମେନ୍ ସ୍ପେକ୍ଟ୍ରାର କାରଣ ହେଉଛି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ଭାବେ। କବେ କି ଆମର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଆମକୁ ସବୁବେଳେ ଚିଲଡ୍ରେନ୍ସ ଡେର ଅନୁଭବ ଦିଅନ୍ତି। ଖାଲି ଆଜି ଆମର ଦିନ ଆମେ ତାଙ୍କୁ ଅନୁଭବ ଦେଉ, ତାଙ୍କର ସମ୍ମାନ ଆଉ ତାଙ୍କୁ ସ୍ୱାଗତ କରି କି ତାଙ୍କର ଇଏ ଆମଠାରୁ ବେଶୀ। ଆଉ ମେନ୍ ଜିନିଷ ଆମର ଲେଜେଣ୍ଡସ୍ ନେଭର ଡାଏ ଆଜିର ଥିମ୍। ଆଉ ଆଜିର ଥିମ୍ର ମେନ୍ ଜିନିଷ ହେଉଛି ଆମର ଯେଉଁ ଲେଜେଣ୍ଡସ୍ ଥିଲେ ଗୋପବନ୍ଧୁ ଦାସ, ଭଗତ ସିଂ, ସେମାନଙ୍କୁ ସେ ପ୍ରାୟୋରିଟି ଦେବା।
ଦୁନିଆରେ ସବୁ କିଛି ମିଳିବେ, କିନ୍ତୁ ବାପା ମା ମିଳିବେନି। ଜେଜେ ଜେଜେମା ଆହୁରି ମୂଲ୍ୟବାନ, ଯିଏକି ପିଲାଙ୍କୁ କୋଳରେ ଧରି ଉଷୁମ ଦେଇକି ଯେ ସୁନ୍ଦର ସୁନ୍ଦର ଗପ କହିବା, କାହାଣୀ ମାଧ୍ୟମରେ ହସେଇ ଦେବା, ଏ ଜିନିଷ ଆଜିକାଲି ହଜିଗଲାଣି। ସେଇଟାକୁ ମନେ ପକାଇବା ପାଇଁ ଏଇ ପୂଜ୍ୟ ପୂଜାର ଉତ୍ସବ, ଯେଉଁଟାକୁ ବହୁତ ଦିନ ଧରି ଓଡିଏମ୍ କରୁଛି, ମୁଁ ସେଥିପାଇଁ ବହୁତ କୃତଜ୍ଞ ଓଡିଏମ୍ ପାଇଁ।